ପଶ୍ଚିମବଙ୍ଗରେ ସିଏମ୍ ମୋହନ ମାଝୀଙ୍କର ପ୍ରଚାର। ବିଜେପି ପ୍ରାର୍ଥୀଙ୍କର ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇ ଭୋଟ ପାଇଁ ବଙ୍ଗବାସୀଙ୍କୁ କଲେ ଅପିଲ। ଓଡ଼ିଶା, ବିହାର ପରେ ପଶ୍ଚିମବଙ୍ଗରେ ବି ବିଜେପି ସରକାର ହେବା ନେଇ ଦୃଢ଼ୋକ୍ତି। ସବୁ ସହରାଞ୍ଚଳକୁ ହେବ ପିଏନ୍ଜି ସଂଯୋଗ। 3 ମାସ ମଧ୍ୟରେ ପିଏନ୍ଜି ସଂଯୋଗ ପାଇଁ ନିର୍ଦ୍ଦେଶ ହୋଇଥିବା ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। କହିଲେ, ଗ୍ରାମାଞ୍ଚଳ ପାଇଁ ପୂର୍ବ ଭଳି ଜାରି ରହିବ ଏଲ୍ପିଜି ସିଲିଣ୍ଡର ଯୋଗାଣ। ନଦୀକୁ ଡେଇଁ ରିଲ୍ସ ହେବା କାଳ ହେଲା କାଳ। ଭଦ୍ରକରେ ସାନ୍ତିଆ ବ୍ରିଜରେ ସାଳନ୍ଦୀ ନଦୀକୁ ଡେଇଁ ରିଲ୍ସ କରୁଥିବା ଯୁବକଙ୍କର ମୃତ୍ୟୁ। ରିଲ୍ସ କରୁଥିବା ବେଳେ ଭାସିଗଲେ ଦୁଇ ସାଙ୍ଗ। ଜଣେ ନିଜେ ପହଁରି ଆସୁଥିଲେ, ଅନ୍ୟ ଜଣଙ୍କର ମୃତଦେହ ଉଦ୍ଧାର। ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଆଜି ସରୁଛି ଖାତା ଦେଖା। ରାଜ୍ୟରେ ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜର ଜନଗଣନା। ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣଙ୍କର ସୂଚନା, ସ୍ୱ ଜନଗଣନା ପ୍ରକ୍ରିୟାରେ ଅଧିକ ସାମିଲ ହେବାକୁ ଲୋକଙ୍କୁ ଅପିଲ। ରାଜଧାନୀରୁ ପୁଣି ବନ୍ଧୁକ ଓ ଗୁଳି ଜବତ। ଏୟାରଫିଲ୍ଡ ଥାନା ସୁନ୍ଦରପଦାରୁ ଦୁଇଟି ସେମି ଅଟୋମେଟିକ୍ ବନ୍ଧୁକ ଏବଂ 10 ରାଉଣ୍ଡ ଗୁଳି ସିଜ୍। ଅମରେଶ ରାଉତ ନାମକ ଯୁବକକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କେଉଁଠୁ ଆଣିଥିଲା, କଣ ପାଇଁ ରଖିଥିଲା, ଚାଲିଛି ତନାଘନା। ଏବଂ ବଞ୍ଚିଛି ବିଶ୍ୱର ସବୁଠୁ ବୟସ୍କ କଇଁଛ ଜୋନାଥନ। ମୃତ୍ୟୁ ଖବର ଗୁଜବ ବୋଲି ଆସିଲା, ସ୍ପଷ୍ଟ କଲେ ସେଣ୍ଟ ହେଲେନା ଦ୍ୱୀପ ଗଭର୍ଣ୍ଣର ନିଜେଲ ଫିଲିପ୍ସ। 193 ବର୍ଷ ସହ ବିଶ୍ୱର ବୟସ୍କ ପ୍ରାଣୀ ମାନ୍ୟତା।